ହାଏ ଫ୍ରେଣ୍ଡ, ମୁଁ ଆଲୋକ ସ୍ୱାଗତ କରୁଛି ଆଲଫା ବାର୍ତ୍ତାର ଆଉ ଏକ ଅଧ୍ୟାୟକୁ। ଯେଉଁମାନଙ୍କୁ ମୋ ବାର୍ତ୍ତା ଭଲ ଲାଗୁଛି, ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। କାରଣ ଆପଣଙ୍କର ଏଇ ଛୋଟ ଛୋଟ ସେୟାର, ଲାଇକ୍, କମେଣ୍ଟ ଆଉ ଫ୍ରିରେ ସବସ୍କ୍ରାଇବ୍ ମୋତେ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ, ଆଲଫାକୁ ଆହୁରି ପ୍ରେରଣା ଯୋଗେଇବ ବାର୍ତ୍ତା ଆପଣମାନଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚେଇବା ପାଇଁ। ଫ୍ରେଣ୍ଡ, ତୁମକୁ ଯଦି ଜଣେ ବୁଝିପାରୁନାହିଁ, ସେ ନ ବୁଝୁ, ନ ବୁଝିବା ହିଁ ଭଲ। ଫ୍ରେଣ୍ଡ, ଜମାରୁ ମନ କଷ୍ଟ କରନି। କାହିଁକି ଜାଣିଛ ଫ୍ରେଣ୍ଡ? ଗୋଟେ ଭଲ ମଣିଷ ଆଉ ଗୋଟେ ଭଲ ମନ ଆଉ ଗୋଟେ ଭଲ ବହିକୁ ବୁଝିବା ଏତେ ସହଜ ନୁହେଁ ଫ୍ରେଣ୍ଡ। ଉଦାହରଣ, ଯଦି ଗୋଟେ ଭଲ ବହିକୁ ସମସ୍ତେ ବୁଝିଯାଆନ୍ତେ ନା, ତେବେ ସମସ୍ତେ IAS officer ହେଇକି ଇଣ୍ଡିଆରେ ବସନ୍ତେ। କେବେ ହାତ ଗଣତି କେତେଟା ପିଲା IAS officer ପାଆନ୍ତିନି। ସମସ୍ତେ ଯଦି ଭଲ ମଣିଷ ହେଇପାରନ୍ତେ ନା, ତେବେ ଆଜି ଭାରତ ବଦଳି ଯାଆନ୍ତା, ଭାରତର ଦୁର୍ନୀତି ନଥାନ୍ତା। ଆଉ ସମସ୍ତଙ୍କ ମନରେ ଯଦି ପବିତ୍ରତା ଥାନ୍ତା ନା, ଭାରତ ଆଜି ପବିତ୍ରତାର ଦେଶ ହେଇଥାନ୍ତା। ଏଠି କେବେ ବଳାତ୍କାର, ମର୍ଡର ଏସବୁ ହୁଅନ୍ତାନି। ତେଣୁକରି ଫ୍ରେଣ୍ଡ, ମନ କଷ୍ଟ ନ କରି ଆଗକୁ ଆଗେଇ ଯିବା ହିଁ ଠିକ୍। ଫ୍ରେଣ୍ଡ, ଯଦି ତୁମକୁ କେହି ଘୃଣା କରୁଛି, ତେବେ ତାକୁ ଘୃଣା କରିବାକୁ ଦେବା ଆବଶ୍ୟକ। ହଁ ଫ୍ରେଣ୍ଡ, ତେବେ ତାକୁ ଘୃଣା କରିବାକୁ ଦେବା ଆବଶ୍ୟକ। କାରଣ ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଭଗବାନ ଯାହା କରନ୍ତି ନା, ସେଥିରେ କେବଳ ପ୍ରାଣୀର ମଙ୍ଗଳ ଥାଏ। ତେଣୁକରି ଏ ଘୃଣା ପାଇଁ ମନ କଷ୍ଟ କରନି ଫ୍ରେଣ୍ଡ। ଭାବିନିଅ ଯେ ଭଗବାନ ଆମକୁ ଏମିତି କରିଛନ୍ତି ମାନେ, ଭଗବାନ ଆମ ସାଥିରେ ଏମିତି କରିଛନ୍ତି ମାନେ, ଭଲଠାରୁ, ଆମେ ବାଛିଥିବା ଭଲଠାରୁ ଆହୁରି ଭଲ ଆମକୁ ଅପେକ୍ଷା କରିଛି। ଭାବିନିଅ ଫ୍ରେଣ୍ଡ, ଭଲଠାରୁ ଆହୁରି ଭଲ ଆମକୁ ଅପେକ୍ଷା କରିଛି। ତେଣୁକରି ବାଟରେ ଥକି ନ ଯାଇ ଆଗକୁ ଚାଲ, ଆଗକୁ ଚାଲ ଆଉ ଆଗକୁ ଚାଲ। ଫ୍ରେଣ୍ଡସ୍, ପ୍ରେମ କରିବାକୁ କାହାକୁ ମନା ନାହିଁ। ଫ୍ରେଣ୍ଡସ୍, ପ୍ରେମ କରିବାକୁ କାହାକୁ ବି ମନା ନାହିଁ। କାରଣ ପବିତ୍ରତାର ଅନ୍ୟ ନାମ ହେଉଛି ପ୍ରେମ। ପବିତ୍ରତାର ଅନ୍ୟ ନାମ ହେଉଛି ପ୍ରେମ। କିନ୍ତୁ ନିଜ ସୀମା ଭିତରେ ରହି ପ୍ରେମ କରିବା ହିଁ ଭଲ ଫ୍ରେଣ୍ଡସ୍। ହଁ, ନିଜ ସୀମା ଭିତରେ ରହି ପ୍ରେମ କରିବା ହିଁ ଭଲ। ନହେଲେ ଫୁଲ ମିଳିବନି ଫ୍ରେଣ୍ଡ, ଖାଲି ମିଳିବ କେବଳ କଣ୍ଟା। ସବୁଆଡ଼େ ଥିବ କଣ୍ଟା ହିଁ କଣ୍ଟା ଫ୍ରେଣ୍ଡ, ଫୁଲ ପାଇବନି, ପାଇବ କେବଳ କଣ୍ଟା। ତେଣୁକରି କଣ୍ଟା ବାଛିବ କି ଫୁଲ ବାଛିବ, ତାହା ତୁମ ଉପରେ ନିର୍ଭର କରେ ଫ୍ରେଣ୍ଡ, ତାହା ତୁମ ଉପରେ ନିର୍ଭର କରେ। ଫ୍ରେଣ୍ଡ, ଜୀବନକୁ ଯଦି ସରସ ସୁନ୍ଦର କରିବାକୁ ପଡ଼େ, ଜୀବନକୁ ଯଦି ସରସ ସୁନ୍ଦର କରିବାକୁ ହୁଏ, ତେବେ ଜୀବନ ସାଥୀଟିଏ ନିହାତି ଜରୁରୀ। ଏ ଜୀବନର ଜୀବନ ସାଥୀଟିଏ ନିହାତି ଜରୁରୀ। ଆଉ ସବୁବେଳେ ମନେ ରଖିଥିବେ ଫ୍ରେଣ୍ଡ, ଯଦି ଜୀବନ ସାଥୀ ଖୋଜୁଛନ୍ତି ନା, ତରବରିଆ ଭାବରେ କେବେ ଖୋଜନ୍ତୁନି। ଥରେ ନୁହେଁ, 10 ଥର ନୁହେଁ, 100 ଥର ନୁହେଁ, 101 ଥର ଭାବିବା ଦରକାର। ତେବେ ଯାଇ ଆମେ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିପାରିବା। ମୁଁ ଜଳି ତ ପାରୁଛି ବୋଲି ତୁ ଜଳେଇ ପାରୁଛୁ ମୋତେ, ମୁଁ ଜଳି ତ ପାରୁଛି ବୋଲି ତୁ ଜଳେଇ ପାରୁଛୁ ମୋତେ, ମୁଁ କେମିତି କହିବି ପ୍ରିୟା କେତେ ଭଲ ପାଏ ତତେ, ମୁଁ କେମିତି କହିବି ପ୍ରିୟା କେତେ ଭଲ ପାଏ ତତେ। ଏ କଥା ମୁଁ ଖାଲି ଏମିତିରେ ଏଠି କହିନି ଫ୍ରେଣ୍ଡ। ଏ କଥା ପଛରେ ଆଲଫାର ଏକ ଭଲ ବାର୍ତ୍ତା ରହିଛି। ସେ ଝିଅ ହଉ କି ପୁଅଟେ ହଉ, ସମସ୍ତଙ୍କ ପାଇଁ ଏ ବାର୍ତ୍ତା ନିହାତି ଜରୁରୀ ଫ୍ରେଣ୍ଡ।
ମୁଁ ଗୋଟେ ପୁଅ ହିସାବରେ, ଗୋଟେ ପୁଅ ଭାବରେ ଏଠି ପ୍ରିୟା ବୋଲି କରିଛି। ଯଦି ଫ୍ରେଣ୍ଡ ଆପଣ ଜଣେ ଝିଅ ହେଇଥିବେ, ଏକୁ ପ୍ରିୟ ବୋଲି ବି, କବିତାର ପ୍ରିୟ ବୋଲି ବି ଆପଣ କରିପାରିବେ। ଯଦି ଏ ବାର୍ତ୍ତାଟି ଆପଣଙ୍କୁ ଲାଗିବ, ଆପଣ ପ୍ରିୟ ବୋଲି ବି ସମ୍ବୋଧନ କରିପାରିବେ। ଫ୍ରେଣ୍ଡ, ଆପଣ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଏ ବାର୍ତ୍ତା ଆଲ୍ଫା ସମସ୍ତଙ୍କ ପାଇଁ ଦଉଛି। ଫ୍ରେଣ୍ଡ, ଭଲ ପାଇବାର ଯେମିତି ସୀମା ନିର୍ଦ୍ଧାରଣ କରିବା ଆବଶ୍ୟକ, ଠିକ୍ ସେମିତି ଜଳିବା ପାଇଁ ବି ସୀମା ନିର୍ଦ୍ଧାରଣ କରିବା ଆବଶ୍ୟକ। ଫ୍ରେଣ୍ଡ, ଏମିତି ନ ହଉ, ଏମିତି ନ ହଉ, ସବୁକିଛି ଜଳି ପୋଡ଼ି ପାଉଁଶ ନ ହେଇଯାଉ ଫ୍ରେଣ୍ଡ। ତେଣୁକରି ସେ ପର୍ଯ୍ୟନ୍ତ ଅପେକ୍ଷା କରିବା କିଛି ଆବଶ୍ୟକ ନାହିଁ। ଆମେ ଥରେ ଜଳୁଛନ୍ତି, ଦିଥର ଜଳୁଛନ୍ତି, 10 ଥର ଜଳୁଛନ୍ତି, 100 ଥର ଜଳୁଛନ୍ତି, କିନ୍ତୁ 101 ବେଳକୁ ସେ ନିଆଁକୁ ଲିଭେଇବା ଆବଶ୍ୟକ ଫ୍ରେଣ୍ଡ। ନହେଲେ ସବୁକିଛି ପାଉଁଶ ହେଇଯିବ ଫ୍ରେଣ୍ଡ। ଚାହିଁଲା ବେଳକୁ ଆଉ କିଛି ବି ନଥିବ।